କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅନ୍ତର୍ଗତ କତିଙ୍ଗିଆରେ ସ୍ୱାଧୀନତା ଦିବସ ଅବସରରେ ଜୁନିୟର ଗ୍ରୁପ୍ ପକ୍ଷରୁ ଆୟୋଜିତ ପଞ୍ଚାୟତସ୍ତରୀୟ ସକ୍ ବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଲାବୁରି ଖେଳ ପଡ଼ିଆରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଗତ 10 ତାରିଖରେ ସମିତି ସଭ୍ୟା ଶ୍ରୀମତୀ ଲଳିତା ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ 13ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତି ମ୍ୟାଚ୍ 30 ମିନିଟ୍ ଅବଧିର ଥିଲା। ସେମିଫାଇନାଲରେ ମଜୁମାହା ଓ ଲାବୁରି ଏବଂ ସୁଧିପଡ଼ା ଓ କିଲାପାଙ୍କା ମୁହାଁମୁହିଁ ହୋଇଥିଲେ। ଫାଇନାଲ ମ୍ୟାଚ୍ ଲାବୁରି ଦଳ ଓ ସୁଧିପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସୁଧିପଡ଼ା ଦଳ ବିଜୟ ହାସଲ କରିଥିଲା। ଚାମ୍ପିୟନ ଦଳର ଅଧିନାୟକ କାହ୍ନା ଏବଂ ରନର୍ସ ଅପ୍ ଲାବୁରି ଦଳ ଅଧିନାୟକ ଅନିଲଙ୍କୁ ମୁଖ୍ୟ ଅତିଥି ସନାତନ ପ୍ରଧାନ ପୁରସ୍କାର ଭାବେ ଟ୍ରଫି ସହ ନଗଦ ଅର୍ଥ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମର୍ଦ୍ଦରାଜ ମାଳିକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜନ କମିଟି ଦ୍ୱାରା ଦର୍ଶକ ଓ ଖେଳାଳିମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା ହୋଇଥିଲା।
ତାଙ୍କୁ ଗୋଟେ ବିଷୟ ପଚାରିବା ପାଇଁ ଚାହେଁ, ଆଜିର ଖେଳରେ ଆପଣ ଦ୍ୱିତୀୟ ପୋଜିସନରେ ମାନେ ଅଛନ୍ତି, ଆଜି ପ୍ରଥମ ପୋଜିସନ୍ ପାଇପାରିନାହାନ୍ତି, କିନ୍ତୁ କ'ଣ ଏ ବିଷୟରେ ବାର୍ତ୍ତା ରଖିବେ ଯେ କାହିଁକି ଆପଣମାନଙ୍କର କ'ଣ ଅସୁବିଧା ହେଲା ନା କ'ଣ ପ୍ରତିବନ୍ଧକ ସୃଷ୍ଟି ହେଲା ଯଦ୍ୱାରା ଆଜି ପ୍ରଥମ ପୋଜିସନରେ ମାନେ ବିଜେତା ହେଇପାରିନାହାନ୍ତି?
ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣାଏ, ଉପସ୍ଥିତ ସମସ୍ତଙ୍କୁ। ଆଉ ଆମର ଖେଳ ସବୁ ଠିକ୍ଠାକ୍ ଥିଲା, ଭଲରେ ଖେଳୁଥିଲୁ ଆମେ, କିନ୍ତୁ କୌଣସି ବୁଝାମଣା ଅଭାବ ଯୋଗୁଁ ଆମେ ଉପବିଜେତା ହାସଲ କରିଛୁ।
କିନ୍ତୁ ଆଗାମୀ ଦିନରେ କି ପ୍ରକାର ପ୍ରୟାସ ଜାରି ରଖିବେ?
ନାଇଁ, ଆଗାମୀ ଦିନମାନଙ୍କରେ ମୁଁ ଚେଷ୍ଟା କରିବି ଆମର ଟିମ୍କୁ ଆଗକୁ ଯିବା ପାଇଁ, ଭଲ ଖେଳିବା ପାଇଁ। ଆଉ ଯଦି ସୁବିଧା ହେବ ଆଗାମୀ ଦିନମାନଙ୍କରେ ଆମକୁ ପ୍ରଶାସନ ତରଫରୁ କ'ଣ ସୁବିଧା ହେବ ବୋଲେ ଆଗକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବା ଆମେ।
ବହୁତ ଧନ୍ୟବାଦ।
ନମସ୍କାର। ମୁଁ ଏତିକି ରଖିବି ଆଜିର ଏଇ ଖେଳରେ। ଏ ଖେଳର ମହତ୍ଵ ହେଉଛି ସମସ୍ତେ ଆମେ ଏକଜୁଟ ହେବା, ଭାଇଚାରାର ସୃଷ୍ଟି କରିବା, ବନ୍ଧୁତାର ପରିଚୟ ଦେବା, ଆମ୍ଭ ପରସ୍ପର ଭିତରେ ଯେମିତି ଶାନ୍ତି, ମୈତ୍ରୀ, ପ୍ରଗତି ଯେପରି ସୃଷ୍ଟି ହେବ ଏବଂ ଏହି ଖେଳ ସୀମିତ ନ ରହୁ, ଆଗକୁ ଆମ ପଞ୍ଚାୟତରେ ହେଉ, ବ୍ଲକରେ ହେଉ, ଯେମିତି ଖେଳର ଯେପରି ଉନ୍ନତିକରଣ ଆଗକୁ ଦେଖାଯିବ, ସେଭଳି ଭାବରେ ଆମ୍ଭେ ଆଗକୁ ଏ ଖେଳକୁ ବହୁତ ଉନ୍ନତିର ସହିତ ଆଗକୁ ନେବା। ଏବଂ ଆଜିକାଲି ଆମେ ଦେଖୁଛୁ ଦେଶରେ ଯେଉଁଭଳି ଭାବରେ ଖେଳକୁ ଅଗ୍ରାଧିକାର ଦିଆଯାଉଛି, ତାର ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଏବଂ ପରସ୍ପର ବନ୍ଧୁତା ଭାବ ରଖି ଖେଳକୁ ଆମେ ପ୍ରଦର୍ଶନ କରିବା ସହିତ ସମସ୍ତ ଖେଳାଳି ବନ୍ଧୁମାନେ, ଆଜି ମୁଁ ଯେତେବେଳେ ଆସିଲି ଦେଖିଲି କିଛିଟା ମନ ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ବିତୃଷ୍ଣା ଭାବ ଥିଲେ ମଧ୍ୟ ଆମେମାନେ
ଆମେମାନେ ଏଇ ସକ୍ସ ବଲ୍ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିଅଛୁ। ଏହା କେବଳ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳଟି ନୁହଁ, କିନ୍ତୁ ଏହା ହେଉଛି ଗାଉଁଲି ଖେଳ। କିନ୍ତୁ ଆମର ଏଇ ପ୍ରକାର ଆମେ ଦେଖିବାକୁ ପାଉଛୁ ଯେ ଆମ ପଞ୍ଚାୟତରେ ଏଇ ପ୍ରକାର ଯୁବା ଭାଇମାନେ ଅଛନ୍ତି ବର୍ତ୍ତମାନ ପିଢ଼ିରେ, ସେମାନେ ଖେଳ ପ୍ରତି ଆଗ୍ରହ ଆଉ କିନ୍ତୁ ସେମାନଙ୍କର ଅନେକ ଖେଳିବାର ମାନେ କିଛି କିଟ୍ ପାଇପାରୁନାହାନ୍ତି ସେମାନେ, ଯଦ୍ୱାରା ଆଜି ଗୋଟେ ଭଲିବଲ୍ କିମ୍ବା ଫୁଟବଲ୍ ଖେଳିବା ପାଇଁ ସେମାନଙ୍କ ପାଇଁ ଉତ୍ତମ ଗ୍ରାଉଣ୍ଡ ନାହିଁ କିମ୍ବା ସେଇ ଜିନିଷ ସେମାନେ କିଣିକି ଖେଳିପାରୁନାହାନ୍ତି, ଯଦ୍ୱାରା ସେମାନେ ଆଜି ଏଇ କନା ବଲ୍ ସକ୍ସ ବଲ୍କୁ ନେଇ ସେମାନେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। କିନ୍ତୁ ଦେଖିବାକୁ ପାଉଛୁ ସେମାନଙ୍କଠାରେ ଅନେକ ଆଗ୍ରହ ଉତ୍ସାହ ରହିଅଛି। କିନ୍ତୁ ଆପଣ କ'ଣ କହିବେ ଏ ଉପରେ ଯେ କି ପ୍ରକାର ଭାବରେ ପ୍ରଶାସନର ବ୍ୟବସ୍ଥା ଯଦି ରହିବ ତ ଆମର ନିଶ୍ଚିତ ଖେଳାଳି ଭାଇମାନେ ନିର୍ଦ୍ଦିଷ୍ଟ ଯାହାକି ଡିଷ୍ଟ୍ରିକ୍ଟ କିମ୍ବା ନ୍ୟାସନାଲ୍ ଲେଭେଲରେ ସେମାନେ ଆଗକୁ ଅଗ୍ରସର ମାନେ ଆଗକୁ ଗତି କରିପାରିବେ ଖେଳ କ୍ଷେତ୍ରରେ?
ଆଉ ଇଏ ତ ଆମ ପଞ୍ଚାୟତରେ ଆମେ ଦେଖୁଛୁ କୌଣସି ଜାଗାରେ ଖେଳ ପଡ଼ିଆର ସୁବ୍ୟବସ୍ଥା ନାହିଁ। ଆଉ ସରକାର ଯେତେ ଆମେ ପ୍ରୋତ୍ସାହନ ଦେଲେ ମଧ୍ୟ ଆମର ଜାଗାର ଅଭାବ ଯୋଗୁଁ ନା କ'ଣ ଅଭାବ ଯୋଗୁଁ ବି ଆମର ଖେଳ ପଡ଼ିଆଟି ତିଆରି ହେଇପାରୁନାହିଁ। ଆଉ ଦେଖିବୁ ଆମେ ସରକାର ସ୍ତରରେ କ'ଣ ଅଛି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ଯୋଗାଯୋଗ କରିବୁ। କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ତା'ର ଆମେ ଆଉ ତଦାରଖ କରିବୁ ଏବଂ ତାପରେ ଆମେ ନିଶ୍ଚିତ ଭାବରେ ପଞ୍ଚାୟତରେ ଯେଉଁ ଆମର ଖେଳପ୍ରେମୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ ଆମେ କିଛି ନା କିଛି ଆଗକୁ ଗୋଟେ ଦଳ ଗଠନ କରି ତାଙ୍କର ଜର୍ସି ମାଧ୍ୟମରେ ହେଉ କି କ୍ରୀଡ଼ା ମାଧ୍ୟମରେ ହେଉ କି ତାଙ୍କର କିଛି ନା କିଛି ଆମେ ଆଉ ସୁବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ବହୁତ ଧନ୍ୟବାଦ।
ଜି ଉଦୟଗିରିରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।